ଆପଣମାନେ ସମସ୍ତେ ଜାଣିଥିବେ ଯେ ରାଜ୍ୟରେ କିଭଳି ଭାବରେ ନାରୀ ସୁରକ୍ଷା ଚାଲିଛି। ବିଭିନ୍ନ ରିପୋର୍ଟ ଅନୁସାରେ ପାଖାପାଖି 45,000 ନାରୀମାନେ ଆଜି ପର୍ଯ୍ୟନ୍ତ ମିସିଂ, କିଡନାପ ଏବଂ ତାଙ୍କର ଯେଉଁ ଆଉଟରେଜ୍ ଅଫ୍ ମଡେଷ୍ଟି ହେଇଛି, ତା ଆପଣମାନଙ୍କୁ ମଧ୍ୟ ଦୋହଲେଇ ଦେବ। ଓଡ଼ିଶାର ଯେଉଁ ପ୍ରାନ୍ତକୁ ଯାଆନ୍ତୁ ଆପଣ, ମାଲକାନଗିରି ଯାଆନ୍ତୁ, ଛେଣ୍ଡିପଦା ଯାଆନ୍ତୁ, ମହାମହିମଙ୍କ ନିଜ ଗାଁକୁ ଯାଆନ୍ତୁ ମୟୂରଭଞ୍ଜ, ଯେଉଁଠିକି ଆପଣ ଯାଆନ୍ତୁ, ସେଠି କୁନି କୁନି ପିଲାମାନେ ଅନ୍ତଃସତ୍ତ୍ୱ ଏବଂ ମାତୃତ୍ୱ ଲାଭ କରିବାର ଯେଉଁ କରୁଣ ଗାଥା, ତାହା ଓଡ଼ିଶାର ମାତୃ ହୃଦୟକୁ ବିଚଳିତ କରୁଛି। କେବଳ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ଯେ ଆମେ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ସମସ୍ତଙ୍କୁ ସଶକ୍ତିକରଣ କରୁଛୁ, କିନ୍ତୁ ଭୋଟ ପାଇଁ ସେମାନଙ୍କୁ ସଶକ୍ତିକରଣ କରାଯାଉଛି ବୋଲି ଗୋଟେ ସ୍ଲୋଗାନ ଦିଆଯାଉଛି, କିନ୍ତୁ ବାସ୍ତବିକ ସେମାନଙ୍କୁ ଦୁର୍ବଳରୁ ଦୁର୍ବଳ କରାଯାଉଛି। ଏ 9 ମାସ ଭିତରେ ପାଖାପାଖି 13%, 12.9 ହାରରେ, ମୋହନ ବାବୁଙ୍କ ସରକାରରେ 12.9 ହାରରେ ଅହେତୁକ ଭାବରେ ଅପରାଧ ମହିଳାମାନଙ୍କର ଉପରେ ହେଉଛି ଏବଂ 1600 କେସେସ୍ ରେଜିଷ୍ଟର୍ଡ ହେଲାଣି ଥାନାମାନଙ୍କରେ ମହିଳାମାନଙ୍କର ସମ୍ପର୍କରେ। ଯେଉଁଭଳି ଭାବରେ ଚାଲିଛି, ଖବରକାଗଜ ମାନଙ୍କରେ ଆପଣ ଦେଖୁଥିବେ ଏବଂ ଅନ୍ୟାନ୍ୟ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି। ତେଣୁ ଏ ସରକାରର କୌଣସି ପ୍ରକାରର ନାହିଁ ଆଉ ମୋରାଲିଟି ଗଭର୍ଣ୍ଣାନ୍ସ ଦେବା ପାଇଁ ଓଡ଼ିଶାକୁ। ଏବଂ ଓଡ଼ିଶା ସରକାରଟା ନାରୀ ସୁରକ୍ଷା କ୍ଷେତ୍ର କେବଳ ନୁହେଁ, ବିଭିନ୍ନ ଡିଫରେଣ୍ଟ ଆଙ୍ଗଲରେ ମଧ୍ୟ ଫେଲୁଅର ହେଇଛି। ଏବଂ ୟାକୁ ଯେତେବେଳେ ଆମେ ଯାଇକି ଆସେମ୍ବଲିରେ ପଚାରୁଛୁ ନାରୀ ସୁରକ୍ଷା ବାବଦରେ, ନାରୀମାନଙ୍କ ଉଦ୍ଦେଶ୍ୟରେ, ନାରୀମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ସମ୍ପର୍କରେ ଯେଉଁ ଅପରାଧିକ ମାମଲା ସବୁ ଅଛି, ତାଙ୍କ ବିରୁଦ୍ଧରେ ଯେଭଳି ଭାବରେ ପ୍ରାୟୋଜିତ ଅପରାଧିକ ମାମଲା ଅଛି ଏବଂ ତାଙ୍କ ସମ୍ପର୍କରେ ଯେଉଁଭଳି ଭାବରେ ଆଲୋଚନା ହେଉଛି, ଯେତେବେଳେ ଆମେ ବିଧାନସଭାରେ ତାକୁ ଉପସ୍ଥାପିତ କରିବାକୁ ଯାଉଛୁ, ସେତେବେଳେ ଆମର ଯିଏ ଏମଏଲଏ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି ଏବଂ ସେମାନଙ୍କୁ ସସ୍ପେଣ୍ଡ କରାଯାଉଛି। ମାର ମାର ଭଣ୍ଡିଆରୀକୁ ମାର, କଂଗ୍ରେସ ଲୋକ ସସ୍ପେଣ୍ଡ ହେବେ ଏବଂ ତାକୁ ଯିଏ ଯେଉଁ ଲୋକ ବାଡ଼େଇଲା, ତାଙ୍କ କାଲର ଯିଏ ଧରିବ, ତାଙ୍କୁ ଯିଏ ଦୁର୍ବ୍ୟବହାର କରିବ, ସେ ଯଦି ମନ୍ତ୍ରୀ ଏବଂ ଏମଏଲଏ ବିଜେପି ଦଳର ହେଇଥିବ, ତାକୁ କିଛି କରାଯିବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ଆମେ ଗାନ୍ଧୀ ବିଚାରଧାରାର ଲୋକ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆଗାମୀ 27 ତାରିଖ ଦିନ ଆମେ ବିଧାନସଭା ଘେରାଉ କରିବୁ ଏବଂ ଏ ବିଧାନସଭା ଘେରାଉ ଐତିହାସିକ ହେବ ଏବଂ ଏ ବିଧାନସଭା ଘେରାଉ ଓଡ଼ିଶାର ରାଜନୈତିକ ଇତିହାସକୁ ନିଶ୍ଚିତ ଭାବରେ ଦୋହଲେଇବ। ଏବଂ ଏଇ ଯେଉଁ ବିଧାନସଭାର ଘେରାଉ ହେଉଛି, ଏ ଘେରାଉର ଉଦ୍ଦେଶ୍ୟ ଓଡ଼ିଶାର ଆଇନ ଶୃଙ୍ଖଳା ଏବଂ ଓଡ଼ିଶାର ନାରୀ ସୁରକ୍ଷା, ନାରୀମାନଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ, ସେଇ ଉଦ୍ଦେଶ୍ୟରେ ବିଧାନସଭା ଘେରାଉ ହେବ ଏବଂ ବହୁତ ଭଲ ଭାବରେ ଘେରାଉ ହେବ। ଆମର ପ୍ରିୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯିଏ ଆମର ଇନଚାର୍ଜ ଅଛନ୍ତି ଶ୍ରୀ ଅଜୟ କୁମାର ଲଲ୍ଲୁଙ୍କ ନେତୃତ୍ୱରେ ଏବଂ ଓଡ଼ିଶାର ସବୁ ଜାଗାରୁ ଯେତେ ନେତୃତ୍ୱ ଅଛନ୍ତି କଂଗ୍ରେସର, ସମସ୍ତଙ୍କର ସହଯୋଗରେ କଂଗ୍ରେସ କର୍ମୀ ଭାଇ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ, ମହିଳା କଂଗ୍ରେସ ସମସ୍ତଙ୍କର ସହଯୋଗରେ ବିରାଟ ବଡ଼ ଆନ୍ଦୋଳନ ହେବ ଏବଂ ବିଧାନସଭା ଘେରାଉ ହେବ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରିବୁ। ବିଶେଷ କରି ଯେହେତୁ ଏ ପ୍ରେସ୍ ବାର୍ତ୍ତା ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ସଂକଳ୍ପ ନେଇଛି, ସେମାନେ ମଧ୍ୟ ହଜାର ହଜାର ଲୋକ ଏଇ ଯେଉଁ ଇସ୍ୟୁ ଅଛି, ଏଇ ଯେଉଁ ସଂକଳ୍ପ ବିଧାନସଭା ଘେରାଉ କରିବା ପାଇଁ, ସେଥିରେ ମଧ୍ୟ ସେମାନେ ହଜାର ହଜାର ସଂଖ୍ୟାରେ ଯୋଗ କରିଦେବେ। ଏବଂ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ସମସ୍ତେ ଆସିକି କିଭଳି ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ, ସେଥିପାଇଁ ଆପଣମାନଙ୍କୁ ଉଦ୍ୟମ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି।
ବହୁତ ଭଲ ଭାବରେ ହେବ। ଏବଂ ଇଏ ଗଣତନ୍ତ୍ରର ସୁରକ୍ଷା ପାଇଁ ନାରୀ ହେଉଛି ଗୋଟେ ଅଙ୍ଗ, ସମାଜର ଫାଳେ ଅଧା ପୁରା। ସେମାନଙ୍କର ସୁରକ୍ଷା ଯଦି ନ ହେବ, ତାହେଲେ କେବେ ଦେଶର ସୁରକ୍ଷା ହେଇପାରିବନି, ରାଜ୍ୟର ସୁରକ୍ଷା ହେଇପାରିବନି। ତେଣୁ ଆମେ ଯେଉଁ କାମ କରୁଛି କଂଗ୍ରେସ ଦଳ, ଆମ ନିଜ ମାଆମାନଙ୍କ ପାଇଁ, ଆମ ନିଜ ଭଉଣୀମାନଙ୍କ ପାଇଁ, ଆମ ନିଜର ଯେଉଁମାନେ ନାରୀ, ଯେଉଁମାନେ ଆମର ପରିବାର ବର୍ଗଙ୍କ ପାଇଁ, ଆମ ଓଡ଼ିଆର ନାରୀ ନେତୃତ୍ୱ, ନାରୀ ସମାଜ ପାଇଁ, ଭାରତବର୍ଷର ନାରୀ ସମାଜ ପାଇଁ ଆମେ ବଦ୍ଧପରିକର। ଏକଥା ଆମେ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହୁଁ। ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।